ଅଦ୍ୱିତୀୟ, ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଥର ଆମେ ନବୀନ ସାର୍ଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। କଳିଙ୍ଗ ଷଣ୍ଢ, जब तक सूरज चांद रहेगा, କଳିଙ୍ଗ ଷଣ୍ଢ ନବୀନ ରାଜ चलता रहेगा, चलता रहेगा, चलता रहेगा। ଆଜି ବିଶାଳ ସମାବେଶ ର୍ୟାଲିରେ ମୁଁ ଏଇଟା ଆସିଲି ଭୁବନେଶ୍ୱରରୁ, ଏବେ ଯିବି। ଏଇଟା ମୋର ସାଇକେଲ, ଏଥିରେ ମୁଁ ର୍ୟାଲି କରିବି। ବହୁତ ଖୁସି। କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ ବିଜୁ ବାବୁ ଅମର ରହେ, ଅମର ରହେ। ବିଜୁ ବାବୁ ଆମର ବିକାଶ ପୁରୁଷ, ଅମର ରହେ, ଅମର ରହେ। ହଁ, ଭୁବନେଶ୍ୱରରୁ ଆସିଲି, ପୁଣି ଯିବି ଭୁବନେଶ୍ୱର। ଏଇଟା ନବୀନ ରଥ, ନବୀନ ରଥ ଗଡ଼ିଲା। ନବୀନ ସାଇକେଲ, ନବୀନ ବାଇକ୍, ନବୀନ ପ୍ଲେନ୍, ଏଇଟା ସବୁ ଏଇଟା ନବୀନ। ନବୀନ सिर्फ नाम नहीं, ବ୍ରାଣ୍ଡ है ଏବଂ ଅଦ୍ୱିତୀୟ, ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଥର ଆମେ ନବୀନ ସାର୍ଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଅଛନ୍ତି, ରହିବେ ଚିରଦିନ, ସବୁଦିନ ନବୀନ, ନବୀନ। ବହୁତ ବିପିନ ସୁମଣି ସୁକର୍ଣ୍ଣ ଶତ୍ରୁ ଭୟନ ଭାରତ ଗମନ ଭାରତ ମଣିଆମଣି ମିତ୍ର ଶତ୍ରୁ ବିଫଳ ସୁକନ୍ୟା ସ୍ଥାପନ ଭାରତ ସ୍ୟାରି ଚୀନ ଦେଶେଣ କେନେଡି ସୈନ୍ୟ ଶତ୍ରୁ ନିଧନಂ ଦ୍ୱାପର ଯୁଗସ୍ୟ କ୍ରୂର ରୂପେଣ ମହାମନୁଷ୍ୟାଣାಂ କଥା ପ୍ରସଙ୍ଗ। ଶୁଣ ଶୁଣ ଗୁଣୀଜନ, ଶୁଣ ଦେଇ ମନ, ଗାଉଅଛି ମୁହିଁ ବିଜୁ ବାବୁଙ୍କ ପୁରାଣ। ଓଡ଼ିଶା ବୋଲି ବିଜୁ ବାବୁ ସଦା ଭାବୁଥିଲେ, ବଡ଼ ବଡ଼ କାମମାନ ସବୁ କରିଗଲେ। ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ, ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ, ସୁକର୍ଣ୍ଣ ବୋଲି ବିଖ୍ୟାତ ଥିଲା ତାଙ୍କ ନାମ। ବହୁତ ଦ୍ୱୀପମାନଙ୍କର ରାଷ୍ଟ୍ରପତି ଥିଲେ, ଡଚଙ୍କ ଭୟେ ଭାରତ ପଲାଇ ଆସିଲେ। ନେହେରୁ ଆଦେଶେ ବିଜୁ ବାବୁ ଜାହାଜେ ବସାଇ ଆକାଶ ମାର୍ଗେ ସୁକର୍ଣ୍ଣ ନେଲେ ଉଡ଼ାଇ। ଏ ଖବର ଯେତେବେଳେ ଡଚ୍ ଶୁଣିଲେ, ଆକାଶ ମାର୍ଗକୁ ଗୁଲି ବରଷଣ କଲେ। ଓଲଟ ପାଲଟ କରି ଜାହାଜ ଚଲାଇ ଡଚଙ୍କର ଗୁଲି ତାଙ୍କୁ ନ ପାରିଲା ଛୁଇଁ। ଦକ୍ଷତାର ସହ ବିଜୁ ବାବୁ ତାଙ୍କୁ ବଞ୍ଚାଇଲେ, ଜାଭା ଦ୍ୱୀପେ ସୁକର୍ଣ୍ଣଙ୍କୁ ଥୋଇଣ ଆସିଲେ। 1962 ମସିହାର କଥା, ଚୀନ ଭାରତର ଯୁଦ୍ଧ କର ହେ ସୁରତା। ସେତେବେଳେ ଭାରତର ସମ୍ବଳ ନଥିଲା, ନେହେରୁଙ୍କ ହୃଦୟରେ ଚିନ୍ତା ପଶିଗଲା। ନେହେରୁ କହିଲେ, ବିଜୁ ବାବୁ ଆମେରିକା ଯାଅ, ଯୁଦ୍ଧ କଥା ଗୋଟି ରାଷ୍ଟ୍ରପତିଙ୍କୁ ଜଣାଅ। ଚିଟାଉ ଧରିଣ ବିଜୁ ବାବୁ ଆମେରିକା ଗଲେ, ନେହେରୁଙ୍କ ଚିଟାଉଟି କେନେଡିଙ୍କୁ ଦେଲେ।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।